ଆଜି କିପରି କହିବି ଋଷି ହେ, ଆଜି କିପରି କହିବି ଋଷି। ଚିନ୍ତା ନାହିଁ ମୋର ଧନ ଯୌବନ, ଚିନ୍ତା ନାହିଁ ମୋର ଆତ୍ମୀୟ ସ୍ୱଜନ, ଚିନ୍ତା ନାହିଁ ମୋର ଧନ ଯୌବନ, ଚିନ୍ତା ନାହିଁ ମୋର ଆତ୍ମୀୟ ସ୍ୱଜନ, ଚିନ୍ତା ମୋ ମନ୍ଦିର ସ୍ଥିତି ହେ, ଆଜି କିପରି କହିବି ଋଷି। ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ନମ୍ରତାର ସହିତ ଦେବର୍ଷି ନାରଦଙ୍କ ନିକଟରେ ନିଜର ମନ ଭିତରର କଥା ଯେତେବେଳେ ପରସି ଦେଉଛନ୍ତି, ହେ ଦେବର୍ଷି, ମୁଁ ମୋ ରାଜ୍ୟ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଏମାନଙ୍କ କଥା ଚିନ୍ତା କେବେ ବି କରୁନି। ମୋ ମନରେ କେବଳ ନିର୍ମାଣ କାର୍ଯ୍ୟରେ ଲାଗିଥିବା ଶିଳ୍ପୀମାନଙ୍କର କଥା, ମନ୍ଦିରର ପୂର୍ଣ୍ଣତାର କଥା, ବେଦପତି ବ୍ରହ୍ମାଙ୍କର ଆଗମନର କଥା, ପ୍ରତିଷ୍ଠାର କଥା, ଏମିତି କିଛି କିଛି ଅଜବ ଅଜବ ଚିନ୍ତାଧାରା ଯେତେବେଳେ ମନକୁ ଆଚ୍ଛାଦନ କରୁଛି, ମୁଁ ବିଷାଦଗ୍ରସ୍ତ ହୋଇଯାଉଛି। ହସିଦେଲେ ଦେବର୍ଷି ନାରଦ। ନରପତିଙ୍କ କଥା ଶୁଣି ହସି କହନ୍ତି ମୁନିମଣି, ତୁମ୍ଭେ କି ସାମାନ୍ୟ ନରେଶ, ତତ୍ତ୍ୱରେ ବ୍ରହ୍ମାଙ୍କ ସଦୃଶ। ଯେଉଁ କାର୍ଯ୍ୟରେ ପିତାମହ ସର୍ବଦା ହୁଅନ୍ତି ସହାୟ, ତହିଁକି ଆଉ ବିଘ୍ନ ରହି ସନ୍ଦେହ ଶୂନ୍ୟ ଜାଣ ଏହି। କାହିଁକି ଚିନ୍ତା କରୁଛ? ତୁମେ ଯେଉଁ ମନ୍ଦିର ନିର୍ମାଣ କରୁଛ, ସେ ମନ୍ଦିର ନିର୍ମାଣ ପଛରେ ତୁମର ପ୍ରଚେଷ୍ଟା ରହିଛି ସତ, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି, ବେଦପତି ବ୍ରହ୍ମାଙ୍କର ଇଚ୍ଛା ରହିଛି। ସେଥିଲାଗି ତ ମୁଁ ସାଇଥିଲି ସାଙ୍ଗରେ ସମସ୍ତ ପ୍ରକାର ଆମେ ମିଳିମିଶି କାମ କରିଛେ। ଏକଥା ଆଉ ପୁନରାବୃତ୍ତି କରିବାର ଆବଶ୍ୟକତା ନାହିଁ। ଗୋଟିଏ କଥା ମନେ ରଖ, ଯାହା ଉପରେ ଭଗବାନଙ୍କର ଆଶୀର୍ବାଦ ଥାଏ ତାର କୌଣସି ବିଘ୍ନ ହୁଏ ନା। ଏପରିକି ଗୋଟିଏ କଥାରେ ଭରସା ରଖ ରାଜନ, ମହାପ୍ରଭୁଙ୍କର ପ୍ରାସାଦକୁ କ୍ଷତି ପହଞ୍ଚାଇବା ପାଇଁ କେହି ଯଦି କେବେ ମନରେ ସାଧାରଣ ଚିନ୍ତା କରେ, ସେ ଆପେ ଝାଉଁଳିଯିବ। ଏଇ ଆଗକୁ ଦେଖ, ପରିତୋହ୍ଲାଦଜନକ ସୁଧା ସାଗର କୋଟିବତ୍ ଯଶ୍ଚାୟଂ ତେଜସାಂ ରାଶି ଜାନିହି ବ୍ରହ୍ମ।